ହ୍ୟାଲୋ, କୌଣସି ହିସାବ ନାହିଁ। ଏମାନେ ବାରମ୍ବାର ନିଜକୁ କର୍ମକର୍ତ୍ତା କହି ଆମକୁ ବାରମ୍ବାର ଏଠି ପେଠି ଖଟେଇ ଟଙ୍କା ଆଦାୟ କରି ବ୍ୟବସାୟୀଙ୍କ ଠାରୁ, ବିଶ୍ୱକର୍ମା ପୂଜାରେ ନୂଆ ନୂଆ ବ୍ୟବସାୟୀ ତାଙ୍କଠୁ ମଧ୍ୟ ଆଦାୟ କରି ସଂଘ ପାଇଁ ଆମେ ଜୀବନ ଦେଲୁ। କିନ୍ତୁ ଆମ ବଳିଦାନର ମୂଲ୍ୟ ହେଉଛି ଶୂନ। ସଭାପତି ପଚାରିଲେ ହିସାବ ନା, ହିସାବ ମୋର ଅଛି। ସେକ୍ରେଟାରୀ କହନ୍ତି ମୁଁ କିଛି ଜାଣିନି। ଆଉ ଏଇ ସଭାରେ ଜଣେ ଭଦ୍ରଲୋକ ସେ କହିଲେ ଇଂରେଜୀଙ୍କ ରକ୍ଷିତାଙ୍କ ବ୍ଲଡ ଟିକେ ପଡିଛି। ଏଇଠି ସେ ଲୋକ ଅଛନ୍ତି, ଚିନ୍ତା କରନ୍ତୁ ଇଏ କେତେ ଅସାମାଜିକ ଲୋକ, ସଭାରେ କୋଉ ଭଳି ବ୍ୟବହାର କରୁଛନ୍ତି, କୋଉ ଭଳି ଲାଙ୍ଗୁଏଜ କହୁଛନ୍ତି। ଏଇଟା
ଲାଇନ କାଟିଦେଲେ। ଏଇ ସଂଘ ପାଇଁ ଆମେ ଜୀବନ ଦେଇଛୁ। ଏ ସଂଘରେ ହିସାବ ପଟା କିଛି ନାହିଁ। 2 ବର୍ଷ ହେଲା ସଭାପତି କହନ୍ତି ମୋ ମୁହଁରେ ଅଛି। ବଣିକ ସଂଘ 7 ଲକ୍ଷ ଟଙ୍କା
ଏ ସଭାପତି ଏପର୍ଯ୍ୟନ୍ତ କହିନାହାନ୍ତି, ସଭାପତି କହିନାହାନ୍ତି, ସଭାପତି ପଛରେ ଠିଆ ହେଇଛନ୍ତି।
ଆମର ଲାଇନ ଦରକାର ନାହିଁ। ଆମର ହିସାବ ଦେବେ, ସଭା ଚାଲିବ, ତାପରେ ଆଦାୟ ହବ ଦୁର୍ଗା ପୂଜା ପାଇଁ। କୌଣସି କଥା ଶୁଣନ୍ତିନି ସେ।
ବଣିକ ସଂଘ ସମସ୍ତଙ୍କର, ଏଇଟା କାହାର ବାପାର ନୁହଁ, ଏକୁଟିଆ ନୁହଁ।
କରିବା ଆମେ ସହିପାରିବୁ ନାହିଁ। ଆମେ
ଏଠି ସମସ୍ତଙ୍କର ଅଧିକାର ଅଛି।
ଆଜି ଅମିୟ ପାଣିଙ୍କ ବିରୋଧୀ, ଅମିୟ ପାଣି ଏଠୁ ସମସ୍ତ ପଇସାକୁ ନିଜ ପାଖରେ ରଖି ହିସାବ ଦଉନାହାନ୍ତି।
ସଭାପତି ପଚାରନ୍ତୁ।
ଖର୍ଚ୍ଚ କଲେ ତାଙ୍କ ନିଜସ୍ୱ ପଇସା।
ଆମ ସଭାପତି ପଚାରନ୍ତୁ।
ଏକଜୁଟ ବଡି ଅଛି, 10,000 ଟଙ୍କାର ଅଧିକା ଖର୍ଚ୍ଚ କରିପାରିବେ ନାହିଁ। ଖର୍ଚ୍ଚ କଲେ 2 ଲକ୍ଷ ଟଙ୍କା ଲାଟିନ୍ କରିବେ। କାହା ପଇସା ସେ? ଇଏ ସଂଘର ପଇସା। ଇଲେକ୍ସନ କଥା କହିଲେ ବନ୍ଦ କରି ପଳେଇ ଯାଉଛନ୍ତି। କାହିଁ ଫାଟୁଛି? ଆସ ତମେ ସ୍ପଷ୍ଟବାଦୀ, ଆସ। କାହିଁ ପଳାଅ ଏଠୁ। ମାଙ୍କ ପଇସା ଖାଇବ, ତାର ବଂଶ ନିର୍ବାହ ହେଇଯିବ। ଆମେ ଏଠି ପରିଶ୍ରମ କରି ଟଙ୍କା ଆଦାୟ କରୁଛୁ, ଲକ୍ଷ ଲକ୍ଷ ଟଙ୍କା ମାଙ୍କ ପାଇଁ ଲକ୍ଷ ଲକ୍ଷ ଟଙ୍କା ଆଦାୟ କରିଦେଇଛୁ। ସିଏ ତାକୁ ଆତ୍ମସାତ କରିଦେଇ ମା ବୁଝିବ, ଏଇ ମା ଅଛି ବୁଝିବ।
ସଭାପତି ଜେନାଲ ବଡି
ବଡ ପାଟିରେ କଥା କହି ଚୁପ୍ କରିଦେବେ, ଅସମ୍ଭବ।